ଦିଲ୍ଲୀ ପବନରେ ସାଂଘାତିକ ପ୍ରଦୂଷଣ। ଆଜି ସକାଳେ ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର କରିଯାଇଛି, ଯାହା ଚଳିତ ଋତୁର ସର୍ବାଧିକ ପ୍ରଦୂଷଣ ସ୍ତର। ସବୁଠି ଧୂଆଁ ଧୂଆଁ, ରାସ୍ତାରେ ଭିଜିବିଲିଟି ମଧ୍ୟ ବେଶ କମିଯାଇଛି। ଫଳରେ ଆଜି ଅନେକ ସ୍ଥାନରେ ସିରିୟସ୍ ସଡ଼କ ଦୁର୍ଘଟଣା ଦେଖିବା ପାଇଁ ମିଳିଛି। ଦିଲ୍ଲୀ ଏନ୍ସିଆର ଦଶମ ପର୍ଯ୍ୟନ୍ତ ସବୁ ସ୍କୁଲକୁ ବନ୍ଦ କରିଦିଆଯିବା ସହିତ ଅନଲାଇନ୍ ପାଠପଢ଼ା ଆରମ୍ଭ କରାଯାଇଛି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ କ୍ଲାସ୍ ଅନଲାଇନ୍ କରିଦିଆଯାଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ଜେଏନ୍ୟୁରେ ମଧ୍ୟ ଅନଲାଇନ୍ କ୍ଲାସ୍ କରାଯାଉଛି। ସ୍ଥିତିର ଗମ୍ଭୀରତାକୁ ଆଖି ଆଗରେ ରଖି Graded Response Action Plan GRAP ବା ଜିଆର୍ଏପିର ଚତୁର୍ଥ ପର୍ଯ୍ୟାୟ ଲାଗି କରାଯାଉଛି। ଶିଶୁ, ବୟସ୍କ, ଶ୍ୱାସ ଏବଂ ହୃଦରୋଗୀଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ଥିତିର ମୁକାବିଲା ଲାଗି ଦିଲ୍ଲୀରେ କୃତ୍ରିମ ବର୍ଷା କରିବା ଲାଗି ପରିବେଶ ମନ୍ତ୍ରୀ ଗୋପାଳ ରାୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି, କାରଣ ଏହି ସ୍ଥିତି ମେଡିକାଲ ଏମର୍ଜେନ୍ସି ବୋଲି ଚିଠିରେ ଦର୍ଶାଯାଇଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିବା ପଛରେ ତିନିଟି ପ୍ରମୁଖ କାରଣ କୁହାଯାଉଛି। ଦିଲ୍ଲୀକୁ ଲାଗିଥିବା ଅନ୍ୟ ରାଜ୍ୟରେ ନଡ଼ା ଜଳାଇବା ଫଳରେ ପ୍ରଦୂଷଣ 37% ବଢ଼ିଛି। ଗାଡ଼ିରୁ ବାହାରୁଥିବା ଧୂଆଁ ଯୋଗୁଁ ପ୍ରଦୂଷଣ 12% ବଢ଼ିଛି। ସେଭଳି ଦିଲ୍ଲୀର ଆଖପାଖରେ ଥିବା ବିଭିନ୍ନ କମ୍ପାନୀରୁ ବାହାରୁଥିବା ଧୂଆଁ ମଧ୍ୟ ପ୍ରଦୂଷଣ ପାଇଁ ଦାୟୀ। ଜିଆର୍ଏପିର ଚତୁର୍ଥ ପର୍ଯ୍ୟାୟ ନିୟମ ଅନୁସାରେ ଡିଜେଲ ଗାଡ଼ିକୁ ସହର ଭିତରେ ପଶିବାର ଅନୁମତି ନାହିଁ। ଏହା ସତ୍ତ୍ୱେ ଦିଲ୍ଲୀ ରାସ୍ତାରେ ଡିଜେଲ ଟ୍ରକ୍ ଏବଂ ବସ୍ ବେଶ୍ ଆରାମରେ ଚାଲୁଥିବା ଦେଖିବା ପାଇଁ ମିଳୁଛି।
आर्टिफिशियल रेन आज अब इमरजेंसी जरूरत दिल्ली की बन चुकी है। दिल्ली के ऊपर जो स्मॉग की चादर है, हम दो लेवल पे प्रयास कर रहे हैं। एक, जो सोर्सेज हैं उनको कैसे ज्यादा से ज्यादा रिड्यूस किया जाए, उसके लिए तमाम तरह के ग्रैप 4 की कार्रवाइयों पे हम लोग काम कर रहे हैं। दूसरा, हम चाहते हैं कि इस पर इमरजेंसी मीटिंग केंद्र सरकार बुलाए। आज पूरे उत्तर भारत में इमरजेंसी सिचुएशन पैदा हो चुकी है और जो स्मॉग की चादर है इसे तोड़ने के लिए क्लाउड सीडिंग को अलाउ किया जाए।
आजकल पॉल्यूशन इतना ज़्यादा बढ़ गया है कि उसकी कोई सीमा नहीं है। बड़े बुजुर्ग लोग बाहर निकलने से डरते हैं, बच्चे लोग बाहर निकलने से डरते हैं। पहले लोग वॉक करते थे, आजकल वॉक करना बंद हो गया है।
ଦିଲ୍ଲୀରୁ ଚିଫ୍ ରିପୋର୍ଟର ଶବନମ ମଦାନୀ ଆମ ସହିତ ରହୁଛନ୍ତି। ଶବନମ, ସ୍ଥିତି ସମ୍ପର୍କରେ ଆଉ ଟିକେ ଅପଡେଟ୍ ସୂଚନା ଦିଅନ୍ତୁ। ବର୍ତ୍ତମାନର ସ୍ଥିତି କ'ଣ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପାଇଁ ଗ୍ରହଣ କରାଯାଉଛି ବା ଯେଉଁ ପଦକ୍ଷେପ ନିଆଯାଉଛି, ଇଏ ପର୍ଯ୍ୟାପ୍ତ ହେଇପାରେ କି? 500 ପର୍ଯ୍ୟନ୍ତ ପହଞ୍ଚିବା ଏୟାର କ୍ୱାଲିଟି ଇଣ୍ଡେକ୍ସ, ଇଏ ଏ କଥାକୁ ପ୍ରମାଣିତ କରୁଛି। ମାନେ ସ୍ଥିତି ଆଗକୁ ଯାଇକି ଆହୁରି ଗମ୍ଭୀର ଏଥିପାଇଁ ହେବ କାହିଁକିନା ଶୀତ ଦିନ ବର୍ତ୍ତମାନ ଆରମ୍ଭ ହେଇଛି। ଯେଉଁ ଅନୁସାରେ ବାକି ଯେଉଁ ବର୍ତ୍ତମାନ 3ରୁ 4 ମାସ ବା 3.5 ମାସ ପର୍ଯ୍ୟନ୍ତ ରହିଛି ଗୋଟେ ସିଜନ୍, ତାରି ଭିତରେ ଆହୁରି ବି କିଛି ଖରାପ ସ୍ଥିତି ଆସିପାରେ। ତେଣୁ ତାର ବି କେମିତି ମୁକାବିଲା କରାଯାଇପାରିବ, କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତାକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦିଲ୍ଲୀରେ ଗ୍ରାଉଣ୍ଡ ରିଆଲିଟି ବର୍ତ୍ତମାନର ଯାହା ଅଛି ତାହା ସମସ୍ତ ଅବସ୍ଥା କଥାର ପୋଲ୍ ଖୋଲୁଛି ଏବଂ କ'ଣ କିଭଳି ସରକାର ପଦକ୍ଷେପ ନେଉଛନ୍ତି ତାହାର ମଧ୍ୟ ପୋଲ୍ ଖୋଲୁଛି। ଯେଉଁ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏହାକୁ ନେଇକି ହସ୍ତକ୍ଷେପ କରୁନାହାନ୍ତି, ସେ ପର୍ଯ୍ୟନ୍ତ ସରକାରର ମୁଣ୍ଡରେ ଚେତା ପଶୁନି। ସବୁ ବର୍ଷ ପ୍ରାୟ ଏଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଆଜି ଯୋଉଟାକି ବାକୁରେ ଗ୍ଲୋବାଲ ହେଲ୍ଥ ଲିଡର ମାନଙ୍କର ସମିଟ୍ ହେଉଛି, ଯୋଉଟାକୁ COP29 କୁହାଯାଉଛି, ସେଟାରେ ମଧ୍ୟ ଦିଲ୍ଲୀର ଏୟାର ପଲ୍ୟୁସନକୁ ନେଇକି ଡିସ୍କସନ ହେଇଛି ଏବଂ The State of Global Air 2024ର report କହୁଛି ଯେ 2021ରେ ପୁରା ବିଶ୍ୱରେ 8.1 ମିଲିୟନ ଲୋକଙ୍କ ମୃତ୍ୟୁ ଘଟୁଛି ଏବଂ ଏଇ ମୃତ୍ୟୁ ସଂଖ୍ୟାରେ କେବଳ 2.1 ମିଲିୟନ ହେଉଛନ୍ତି ଭାରତରେ। ମାନେ ଏୟାର ପଲ୍ୟୁସନ ଗୋଟେ ଛୋଟିଆ କଥା ନୁହେଁ। 2.1 ମିଲିୟନ ଲୋକମାନେ ଯେତେବେଳେ ମରୁଛନ୍ତି କେବଳ ଭାରତରେ, ତାହେଲେ ଏହାର ଗମ୍ଭୀରତା ଆପଣ ଅନୁମାନ କରିପାରୁଥିବେ ଏବଂ ସରକାର ଏହାକୁ ନେଇକି କେତେ ଚେତା ପଶିଛି ସରକାରଙ୍କର, ତାହା ମଧ୍ୟ ଆପଣଙ୍କୁ ପଛପଟେ ମୋର ଯୋଉ ଦୃଶ୍ୟ ଆପଣ ଦେଖିବେ ତାହା ଜଣାପଡ଼ିବ। ବର୍ତ୍ତମାନ 1:45 ହେଉଛି ଏବଂ ଦିଲ୍ଲୀରେ ଆପଣ ଯଦି ଦେଖିବେ ପୁରା ଧୂଆଁଳିଆ ପରିବେଶ ରହିଛି। ସୂର୍ଯ୍ୟର କିରଣ ପୃଥିବୀରେ ପଡୁନାହିଁ। ଯଦି ମୋ କ୍ୟାମେରାମ୍ୟାନ ସୂର୍ଯ୍ୟଙ୍କ ଦୃଶ୍ୟକୁ ଦେଖେଇ ପାରିବେ, ତାହେଲେ ଯଦି ସୂର୍ଯ୍ୟ ବି ଆପଣ ଦେଖିବେ, ତାହେଲେ ଧୂଆଁର ଗୋଟେ ଚାଦରରେ ସୂର୍ଯ୍ୟ ଘୋଡ଼େଇ ହେଇଛନ୍ତି, ସୂର୍ଯ୍ୟର ରଶ୍ମି ନାହିଁ। ଇଏ ଦିଲ୍ଲୀରେ ପ୍ରତିବର୍ଷ ନଭେମ୍ବର ଏବଂ ଡିସେମ୍ବରର ଅଧା ପର୍ଯ୍ୟନ୍ତ ପଲ୍ୟୁସନର ସିଜନ ଦିଲ୍ଲୀରେ କୁହାଯାଏ। ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି ଯେ ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିଣତ ହେଉଛି ଏବଂ ଚଳିତ ବର୍ଷ ମଧ୍ୟ ସୁପ୍ରିମକୋର୍ଟ ଯେତେବେଳେ ଗତକାଲି ଶୁଣାଣି କରିଥିଲେ, ସେତେବେଳେ ମଧ୍ୟ ଟିପ୍ପଣୀ ଦେଇଛନ୍ତି ଯେ ସୁପ୍ରିମକୋର୍ଟର ଚାମ୍ବରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 990 ରହୁଛି, ତେଣୁକରି ଆମେ 400 ହେଲେ ମଧ୍ୟ ଯେତେବେଳେ ଦିଲ୍ଲୀ ସରକାର ଚାହିଁବେ ଗ୍ରାଫ 4କୁ ଉଠାଇବା ପାଇଁ, ସେ ଆମ ଅର୍ଡର ବିନା ଗ୍ରାଫ 4କୁ ଉଠାଇ ପାରିବେ ନାହିଁ। ଦିଲ୍ଲୀ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଉଛି। କେବଳ ପ୍ରତିବର୍ଷ ଚାଲିଛି।
ସମାଜ
ଯେ ଗୋଟେ କୃତ୍ରିମ ବର୍ଷାର ଦିଲ୍ଲୀରେ ଆବଶ୍ୟକତା ରହିଛି, କିନ୍ତୁ କେତେ ଦୂର ଏଇଟା ସଫଳ ହବ ଏହା ମଧ୍ୟ ଗୋଟେ ପ୍ରଶ୍ନ ରହିଛି। କାରଣ 2017ରୁ ଏବେ ପର୍ଯ୍ୟନ୍ତ ଦିଲ୍ଲୀ ସରକାର ପୁରା ଦିଲ୍ଲୀରେ 7ଟି ସ୍ମଗ ଟାୱାର ତିଆରି କରିଥିଲେ। ସେ ସ୍ମଗ ଟାୱାର ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ, ଯୋଉଟାରେ କି 2000
ଥିଲେ ସେ ସ୍ମଗ ଟାୱାର ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ, ଯୋଉଟାରେ କି 2000 କୋଟିରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। କିନ୍ତୁ ଆପଣ ଯଦି କନୌଟ ପ୍ଲେସ୍ ଯିବେ, ଆନନ୍ଦ ବିହାର ଯିବେ କିମ୍ବା ସଫଦରଜଙ୍ଗରେ ଲଗା ହେଇଥିବା ଯୋଉ ସ୍ମଗ ଟାୱାର ଅଛି ତାକୁ ମଧ୍ୟ ଦେଖିବେ, ତାହା ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। ସ୍ମଗ ଟାୱାରର ଯୋଉ ବ୍ୟବସ୍ଥା ରହିଛି ତାହା ଗୋଟେ ପର୍ଟିକୁଲାର ସେଇ ଅଞ୍ଚଳରେ ହିଁ କାମ କରିବ। କିନ୍ତୁ ଯେତେବେଳେ ଆମେ ଏଇଠି କର୍ତ୍ତବ୍ୟ ପଥରେ ଠିଆ ହେଇଛୁ, ବର୍ତ୍ତମାନ ଏଠିକାର ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ 500 ରହିଛି। PM 2.5, PM 10ର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଚଳିତ ବର୍ଷ RML ହସ୍ପିଟାଲରେ ଗୋଟେ ସ୍ୱତନ୍ତ୍ର OPDର ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯେଉଁଟାରେ କି ସପ୍ତାହକୁ ଥରେ ଲୋକମାନେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ବା ଶ୍ୱାସଗତ ସମସ୍ୟା ନେଇକି ସେଠାକୁ ଯାଇପାରିବେ ଏବଂ ସେମାନଙ୍କ ଟ୍ରିଟମେଣ୍ଟ ହେବ। ଏଭଳି ସ୍ତରରେ ଦିଲ୍ଲୀ ପ୍ରତିବର୍ଷ ଏଇଭଳି ସ୍ଥିତିରେ ହିଁ ଗତି କରେ। ପରାଲି ଜଳାଇବାକୁ ନେଇକି ଅନେକ ଗୁଡ଼ିଏ ଆମେ ଦେଖିଛେ ରାଜନୀତି ହେବାର, କିନ୍ତୁ CPCBର ରିପୋର୍ଟ କହୁଛି ପରାଲିର ପରସେଣ୍ଟେଜ ରହିଛି ଯଦିଓ ଅଧିକ ରହିଛି, କିନ୍ତୁ 30%ରୁ ଉପରେ ନୁହଁ। କିନ୍ତୁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ, ଇଣ୍ଡଷ୍ଟ୍ରିଆଲ ଧୂଆଁ जो ବାହାରୁଛି, ଗାଡ଼ି ମୋଟରରୁ जो ଧୂଆଁ ବାହାରୁଛି, ଡିଜେଲର जो ବ୍ୟବହାର କରାଯାଉଛି, କନଷ୍ଟ୍ରକ୍ସନ ସାଇଟ୍ର जो ବ୍ୟବହାର କରାଯାଉଛି, ଏହା ଦିଲ୍ଲୀର ପଲ୍ୟୁସନକୁ ବଢ଼ାଇବା ପାଇଁ ଆହୁରି ମାତ୍ରା।
ବିଲକୁଲ ଶବନମ, 500 ଏୟାର କ୍ୱାଲିଟି ଇଣ୍ଡେକ୍ସ ଆଜି ଦିଲ୍ଲୀରେ ଏବଂ ଆପଣ ଆମକୁ ଯାହା ସୂର୍ଯ୍ୟଙ୍କର ବି ଚିତ୍ର ଦେଖାଉଥିଲେ, ସୂର୍ଯ୍ୟ କିରଣ ପହଞ୍ଚି ପାରୁନାହିଁ ଆକାଶ ଏବଂ ଯେଉଁ ପୃଥିବୀ ଏବଂ ସୂର୍ଯ୍ୟ ଭିତରେ ଯେଉଁ ଗୋଟେ ଲେୟର ବର୍ତ୍ତମାନ ଆମେ ସ୍ମଗ୍ରେ ଦେଖୁଛନ୍ତି, ଇଏ ସବୁ ଭିତରେ ବଡ଼ କଥା ହେଉଛି ଇଏ କାହିଁକି ଅପେକ୍ଷା କରାଯାଏ ଏ ଦିନକୁ? କାହିଁକିନା ପ୍ରତି ଥର ଏଭଳି ସ୍ଥିତି ରହେ ଆପଣ ଯେମିତିକି କହୁଛନ୍ତି, କିନ୍ତୁ ଗୋଟେ ହାଇଟ୍ ହେବା ପର୍ଯ୍ୟନ୍ତ, ଗୋଟେ ଶେଷ, ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପର୍ଯ୍ୟନ୍ତ, ଅଣନିଶ୍ୱାସୀ ଯେତେବେଳେ ଦିଲ୍ଲୀବାସୀ ହେଇଯିବେ ସେତେବେଳେ ଯାଇକି ଚିନ୍ତା କରାଯିବ ଏବଂ ପରବର୍ତ୍ତୀ ସମୟରେ ସେ କଥାକୁ ନେଇକି ରାଜନୀତି ବି ଜୋରଦାର ହେଇଯିବ। ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁଠି ଦିଲ୍ଲୀରେ 500 ପାର କରିଗଲାଣି ଏବଂ ଚଳିତ ଋତୁର ସର୍ବାଧିକ ପ୍ରଦୂଷଣ ସ୍ତର ବୋଲି କୁହାଯାଉଛି, ତା ବାଦରେ ବି जो ଗ୍ରାଉଣ୍ଡ ଜିରୋ ବା ଗ୍ରାଉଣ୍ଡ ରିଆଲିଟି ଆମକୁ ଶବନମ ଦେଖାଉଛନ୍ତି, ତାକୁ ଦେଖିଲେ ଲାଗୁଛି ଖୁବ୍ ଧୀରେ ସୁସ୍ଥେ ଏ କାମ ଚାଲିଛି। ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ସ୍କୁଲକୁ, କଲେଜେସକୁ, ୟୁନିଭର୍ସିଟିଜକୁ ଅନଲାଇନ୍ କରିଦିଆଗଲାଣି, କିନ୍ତୁ ଏ ଅନଲାଇନ୍ କେତେ ଦିନ ଏବଂ କେତେ ଦିନ ଭିତରେ ସବୁକିଛି ଠିକ୍ କରିପାରିବେ ଦିଲ୍ଲୀ ସରକାର, ଇଏ ସବୁକୁ ନେଇକରି ସାଧାରଣ ପ୍ରଶ୍ନ ଉଠୁଛି। ଶବନମ ମାଦନୀ ଚିଫ୍ ରିପୋର୍ଟର ଦିଲ୍ଲୀରୁ ରହିଥିଲେ, ଅଧିକ ସୂଚନା, ଅଧିକ ଅପଡେଟ୍ ଏ ଖବର ଉପରେ ଆମକୁ ଦେଉଥିଲେ।